ପାକିସ୍ତାନର ଏଜେଣ୍ଟକୁ ବିକ୍ରି ହୋଇଛି ଡିଆରଡିଓର କେଉଁ ଗୁପ୍ତ ତଥ୍ୟ? ପ୍ରତିବଦଳରେ ମିଳିଛି କ'ଣ? ରିମାଣ୍ଡରେ ହନି ଟ୍ରାପ୍ର ସତ ଉଗାରୁଛି ଅଭିଯୁକ୍ତ ବାବୁରାମ। ଘନ ଘନ ଜେରା କରୁଛନ୍ତି ସ୍ୱତନ୍ତ୍ର ଟିମ୍। ଆକାଉଣ୍ଟକୁ ଆସୁଥିଲା କି ବିଦେଶୀ ଅର୍ଥ? ଯାଞ୍ଚ ପାଇଁ ବ୍ୟାଙ୍କକୁ ତଥ୍ୟ ମାଗିଛି ପୋଲିସ। ପରିବାର ଲୋକଙ୍କୁ ବି ହୋଇଛି ପରିସରଭୁକ୍ତ ତଦନ୍ତ। ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ଟ୍ରକ୍, ଜଣେ ମୃତ, 3 ଗୁରୁତର। ଖୋର୍ଦ୍ଧା ଜିଲ୍ଲା ଚାନ୍ଦପୁର ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କ ରାଜପଥ ଅବରୋଧ, ଆନ୍ଦୋଳନକାରୀଙ୍କୁ ପୋଲିସର ବୁଝାସୁଝା। କଟକ ଧନୀପୁର ଛକରେ ହାଇୱା ବୁଲେଟ୍ ମୁହାଁମୁହିଁ ଧକ୍କା, ବାଇକ୍ ଚାଳକ ମୃତ। ଘରକୁ ଫେରିଲେ 4 ନିଖୋଜ ଛାତ୍ର। କେନ୍ଦୁଝରର ଏକ ଘରୋଇ କଲେଜ ହଷ୍ଟେଲରୁ ମିଳୁନଥିଲା ପତ୍ତା। ଥାନାରେ ପରିବାର ଓ କଲେଜ କର୍ତ୍ତୃପକ୍ଷ ଦେଇଥିଲେ ଏତଲା। ବିଭିନ୍ନ ସ୍ଥାନରେ ଚାଲିଥିଲା ଖୋଜାଖୋଜି। ବିଳମ୍ବିତ ରାତିରେ ସମସ୍ତେ ଘରକୁ ଫେରିଥିବା ସୂଚନା। କେଉଁଆଡ଼େ ଯାଇଥିଲେ ଚାଲିଛି ପଚରାଉଚରା। ଆଜି ସିବିଆଇରେ ହାଜର ହୋଇପାରନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ମଦ ଦୁର୍ନୀତି ମାମଲାରେ ହୋଇଛି ସାନି ସମନ। 19 ତାରିଖରେ ହାଜର ପାଇଁ ହୋଇଥିଲା ନୋଟିସ୍। ବଜେଟ୍ ପାଇଁ ମାଗିଥିଲେ ସପ୍ତାହେ ମହଲତ। ପୂର୍ବରୁ ଚାର୍ଜସିଟ୍ରେ ନଥିଲା ମନୀଷଙ୍କ ନାଁ। ଭୟଙ୍କର ତୁଷାର ଝଡ଼ ଓ ବନ୍ୟାରେ ବେହାଲ ଆମେରିକା କାଲିଫର୍ଣ୍ଣିଆ। ହଜାର ହଜାର ଲୋକ ଗୃହବନ୍ଦୀ। ବିନା ବିଦ୍ୟୁତରେ ଲସ୍ ଏଞ୍ଜେଲସ୍ ସମେତ ଅନେକ ସହରରେ ଲକ୍ଷାଧିକ ଲୋକ। ଅଧିକାଂଶ ନଦୀରେ ବନ୍ୟା, ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଆତଙ୍କ। 110 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଆଜି ମହିଳା ଟି20 ବିଶ୍ୱକପ୍ ଫାଇନାଲ। ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର। କେପ୍ଟାଉନରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ବିଜୟ ସହ ଟ୍ରଫି ହାତେଇବାକୁ ସ୍ୱତନ୍ତ୍ର ରଣନୀତି। ଷଷ୍ଠ ଥର ପାଇଁ ଟାଇଟଲ ହାସଲ ଲକ୍ଷ୍ୟରେ କଙ୍ଗାରୁ ଟିମ୍।